ରାଜଧାନୀରେ ବୁଲିଲା ଖଣ୍ଡା। ତେବେ ଆକ୍ରମଣରେ 5ରୁ 6 ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱର ଗୌତମ ନଗର ବସ୍ତିରେ କିଛି ଦୁର୍ବୃତ୍ତ ଖଣ୍ଡାରେ ଆକ୍ରମଣ କରିଛନ୍ତି। ସୂଚନା ଅନୁସାରେ 6ରୁ 7 ଜଣ ଦୁର୍ବୃତ୍ତ ମୁହଁରେ ମାସ୍କ ବାନ୍ଧି ବସ୍ତିରେ ପଶି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଯାହାକୁ ପାରିଥିଲେ ଖଣ୍ଡାରେ ହାଣିଥିଲେ। ଆଟାକରେ ପ୍ରାୟ 5ରୁ 6 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଗତ କିଛିଦିନ ପୂର୍ବରୁ ମଧ୍ୟ ଏହି ବସ୍ତିରେ ବୋମାମାଡ଼ ଘଟଣା ଘଟିଥିବା ବେଳେ ପୁଣି ଥରେ ଖଣ୍ଡା ଆକ୍ରମଣ ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ପରିସ୍ଥିତି ସୃଷ୍ଟି କରିଛି। ଘଟଣା ପରେ ବସ୍ତି ବାସିନ୍ଦାମାନେ ଆତଙ୍କିତ ହୋଇ ରହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ତଦନ୍ତ ଚଳାଇଛି। କିଏ ଓ କାହିଁକି ଏପରି ଘଟଣା ଘଟାଇଲା, ସେ ନେଇ ଖୋଳତାଡ଼ ଚାଲିଛି। ଏନେଇ ବସ୍ତି ବାସିନ୍ଦାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଶ୍ରୀଧର ଆଚାର୍ଯ୍ୟ।
ଦିନ ଦ୍ୱିପହରରେ ବୁଲିଲା ଖଣ୍ଡା। ହଠାତ୍ ଦୁର୍ବୃତ୍ତମାନେ ଆସିଲେ ଗୌତମ ନଗର ବସ୍ତିରେ, ଯାହାକୁ ପାଇଲେ ତାକୁ ହାଣିଲେ। ଏ ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ଯେ ଗୌତମ ନଗର ବସ୍ତିରେ କିଭଳି ଭାବେ ଆତଙ୍କର ଛାୟା ଖେଳିଯାଇଛି ଏବଂ ଯେତେବେଳେ ଦୁର୍ବୃତ୍ତ 6ରୁ 7 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସିଧାସଳଖ ଭାବେ ଏ ବସ୍ତି ଭିତରକୁ ପଶିଥିଲେ ଏବଂ ଆକ୍ରମଣ କରିବା ଆରମ୍ଭ କରିଥିଲେ ଏବଂ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚି ଘଟଣା ତନାଘନା କରୁଛି, କିନ୍ତୁ କେଉଁଠି ନା କେଉଁଠି ବସ୍ତି ବାସିନ୍ଦା ଏବେ ମଧ୍ୟ ଭୟର ବାତାବରଣ ଭିତରେ ଅଛନ୍ତି ଏବଂ ସିଧାସଳଖ ଭାବେ ରାସ୍ତାରୋକ କରିଛନ୍ତି। ସିଧାସଳଖ କଥା ହେବା। ଆଜ୍ଞା, ହଠାତ୍ ଦିନ ଦ୍ୱିପହରେ ଆସିଲେ, ଘରେ ପଶିଲେ, ଯାହାକୁ ପାଇଲେ ତାକୁ ଆଣିଲେ। କ'ଣ ପାଇଁ ହାଣିଲେ? କିଏ କିଏ ଆସିଥିଲେ ଆଣିବାକୁ?
ଆମେ ଜାଣିନୁ। ଆମର ଦଶ ଥିଲା ଆଜି, ଆମେ ପଳେଇଥିଲୁ ଦଶତୁଠୁକୁ ବିନ୍ଦୁସାଗର। ଆମର ଗୋଟେ ଦିଅର ଆସିଥିଲେ, ମଳାସୁରଙ୍କ ପୁଅ, ତାକୁ ସିଏ ଯାଉଥିଲେ ଦହି ପାଇଁ, ତାକୁ ହାଣି ପକେଇଲେ।
ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା ମାଉସୀ, ଦିନ ଦ୍ୱିପହରେ ଆସିଲେ, ହଠାତ୍ ହାଣିଲେ ଏବଂ କିଏ ସେ ଦୁର୍ବୃତ୍ତମାନେ ଆପଣମାନେ ଜାଣିନାହାନ୍ତି?
କେହି ନଥିଲା ବେଳେ ହାଣି ଦେଇକିରି ପଳାଉଛନ୍ତି। ଆଉ ଆମ ପିଲା ତ ଆଉଛନ୍ତି ରାତି 12ଟା 1ଟା କାଳେ, ଆଉ ସେତେବେଳେ ଯଦି ଆମେ ତ ଘରେ ଶୋଇଥିବୁ, ସେ ହାଣି ହାଣିକି ପଳେଇବେ ନା, ଆମେ କ'ଣ ଜାଣିପାରିବୁ? ମୁଖା ପିନ୍ଧିକି ଆସିକି ଯଦି ହାଣିବ, ତାପରେ ଆମେ ଆଉ କ'ଣ କରିବୁ? ଆମେ ତ ରହିବୁ ଘରେ, ତମେ ଚୁପଚାପ, ଆମ ପିଲା ଆସିବ, ତମେ ବାଟରେ ହାଣି ଦେଇକି ପଳେଇବ। ଆମକୁ କିଛି ନାହିଁ, ଆମକୁ ଯିଏ ହାଣିଛି ତାକୁ ନିଆ ଦରକାର।
ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖନ୍ତୁ ଯେ ଘରକୁ କେଉଁଭଳି ଭାବେ କବାଟକୁ ମଧ୍ୟ ଆକ୍ରମଣ କରାଯାଇଛି ଏବଂ ଡୋସ୍କିଟ୍କି ମଧ୍ୟ ଆକ୍ରମଣ କରାଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେ ଏଇ ଯେଉଁ ଘର ରହିଥିଲା ସେ ଘରକୁ ମଧ୍ୟ ଖଣ୍ଡା ଚୋଟ ଆକ୍ରମଣ କରାଯାଇଛି। ଇଏ ଦେଖନ୍ତୁ ଯେ କେତେ ଭୟାନକ ଥିଲା ସେତେବେଳ ଦୃଶ୍ୟ। ଯେଉଁମାନେ ସାମ୍ନାରେ ଥିଲେ ସେମାନେ କେତେ ଭୟଭୀତ ଦୃଶ୍ୟକୁ ସାମ୍ନା କରିଥିଲେ। ସିଧାସଳଖ କଥା ହେବା। ଆଜ୍ଞା, କେତେବେଳେ ସେମାନେ ଆସିଲେ ଏବଂ ଆଗରୁ ବୋମା ମାଡ଼ ହେଇଥିଲା, ଆପଣମାନେ ଏତେ ଅସୁରକ୍ଷିତ ପରେ ମଧ୍ୟ ପୋଲିସ, ଆପଣ ପୋଲିସକୁ କ'ଣ କହିଛନ୍ତି ବା ପୋଲିସ ସହିତ କ'ଣ ଆଲୋଚନା କରିଛନ୍ତି?
ଯିଏ ଜଣେ ଦେଖାହେଲେ ତାକୁ ଆଣିଲେ। ସବୁ ଶୋଇବା ଟାଇମ୍, ଖାଇବା ଟାଇମ୍, ଯିଏ ଯାହାର ଦୁଇଟା ପେରୁଥିଲେ ଖାଇବା ଟାଇମ୍ରେ, ତାଙ୍କୁ କ'ଣ ଗୋଡ଼େଇ ଗୋଡ଼େଇକି ଆଣିଛନ୍ତି। ବୁଢ଼ୀ ମଣିକୁ ଛାଡ଼ିଲେନି, ତଳୁ ଉପରେ ପଡ଼ିକି ଦୌଡ଼ିଛନ୍ତି ଯିଏ ଯାହାର, ମାନେ ସୁଯୋଗ ଦେଲେନି ଯେ କଥା ହେବା ପାଇଁକା।
ଯିଏ ଶିକାର ହୋଇଛନ୍ତି ଆକ୍ରମଣର ସେ ଆମ ପାଖରେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେତେବେଳେ ଦୁର୍ବୃତ୍ତମାନେ ଆସିଲେ, କ'ଣ ପାଇଁ ଆପଣଙ୍କୁ ହାଣିଲେ?
2:30ରୁ 3ଟା ଭିତରେ ଏଇ କାମ ଯେଉଁ ଦୁର୍ଘଟଣା ହେଇଛି। ସିଏ କିଏ ବି ତାଙ୍କୁ ମୁଁ ଚିହ୍ନିନି। ଆମର ଯେଉଁ ପିଇସି ମରିଯାଇଥିଲେ, ଦଶ ଦୁଟ କାମ ଚାଲିଥିଲା, ମୁଁ ଘରୁ ବାହାରି ଯାଉଥିଲି ଦଶ ଦୁଟକୁ। ମୁଁ ବାହାରିକି ଆସିବା ଭିତରେ ଟର୍ଣ୍ଣିଂଟା ହିଁ ଜଗିକି ମୋ ହାତକୁ ଚୋଟ ପକେଇନ୍ତି ଦୁଇ ପଟକୁ, ଆଉ ମୁଁ ଯିଆ ସାରି ମୋ ପିଠିକି ପକେଇଲେ ଗାଡ଼ିରେ ଗଲାବେଳକୁ।
କେତେ ଜଣ ସେମାନେ ଥିଲେ?
ମୁଁ ଦୁଇ ଜଣଙ୍କୁ ଦେଖିଛି, ମାସ୍କ ପିନ୍ଧନ୍ତି ଦୁଇ ଜଣ, ଦୁଇଟା ଖଣ୍ଡା ଧରିଥାନ୍ତି। କୁଆଡ଼େ ଯାଉଛ, କିଏ ତମେ, ଏତିକି ପଚାରିବେ। ମୁଁ କହିବା ଭିତରେ ମୋ ହାତ ଏପଟ ହାତକୁ ମାରିଛନ୍ତି ଏଇଠି, ଏପଟ ହାତ, ପିଠି।
ଆଜ୍ଞା, ହଠାତ୍ ଆସିଲେ, ବସ୍ତି ଭିତରେ ଯାହାକୁ ପାରିଲେ ତାକୁ ଆଣିଲେ, ଏମିତିକି ବୁଢ଼ୀଠୁ ଛୋଟ ପିଲା ପର୍ଯ୍ୟନ୍ତ କାହାକୁ ଛାଡ଼ି ନାହାନ୍ତି।
କାହାକୁ ଛାଡ଼ିନାହାନ୍ତି। ସେ ଯିଏ ସିଏ ଯେତେବେଳେ ଆସୁଛନ୍ତି ସମସ୍ତେ ବାହାରେ ବସୁଛନ୍ତି। ପୁରୁଷ ଲୋକ ତ ସବୁ ବାହାରକୁ କାମ କରିବାକୁ ପଳେଇଛନ୍ତି, ଏମାନେ ବାହାରେ ବସୁଛନ୍ତି। ସିଏ ମୁଖା ପିନ୍ଧିକି ଆସିଲେ, ଯାହାକୁ ପାଇଲେ ତାକୁ ବାଡ଼େଇଲେ, ମାରିଲେ। ଏଇଠି ଦେଖିଲା ଆମ ପୁଅ ଭାଇ ଗୋଟେ ଇଏ ଆକୁ ଇଏ ଯାଉଥିଲା ଯୁଦ୍ଧ କାମରେ, ଦେଖିଲା ବେଳକୁ ଆକୁ ଏଠି ଦୁଇ ହାତକୁ ଦୁଇଟା, ପିଠି ବି ଦେଖେଇ, ପିଠିରେ ଦେଖନ୍ତୁ, ପିଠିରେ କିଭଳିଆ ଦାଗ ଲାଗିଛି ଦେଖନ୍ତୁ।
ଦିନ ଦ୍ୱିପହରେ ଯେତେବେଳେ ରାଜଧାନୀରେ ଖଣ୍ଡାରେ ଆକ୍ରମଣ କରାଯାଉଛି ଏବଂ ଅନ୍ୟପଟେ ପୂର୍ବରୁ ଏ ବସ୍ତିରେ ମଧ୍ୟ ବୋମା ମାଡ଼ କରାଯାଇଥିଲା ଏବଂ ଏ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏଭଳି ଦୁର୍ବୃତ୍ତ କିଭଳି ଭାବେ ରାଜଧାନୀରେ ଖୋଲା ଆକାଶ ତଳେ ବୁଲୁଛନ୍ତି ଏବଂ ଏଭଳି ଅପରାଧ ଘଟାଇବା ପାଇଁ କିଭଳି ସାହସ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, କଳିଙ୍ଗ ଟିଭି।